Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଆମର ଗଣେଶ ପୂଜା ସପିଂ କରିବା ପାଇଁ। ଯେହେତୁ ଗଣେଶ ପୂଜା ପାଖେଇ ଆସିଲାଣି ଏବଂ ଗଣେଶ ପୂଜା ଏଥରକ ଆମେ ପ୍ଲାନ୍ କରିଛୁ କି ଆମେ ଘରେ କରିବୁ। ଆମେ ସେ ପାଇଁକି ଗଣେଶ ମୂର୍ତ୍ତି ଆଣିବୁ, ତା ପାଇଁକି ଯାହା ଯାହା ସାମଗ୍ରୀ ଦରକାର ପୂଜା ହୋମ ହେବା ପାଇଁ, ତା ପାଇଁକି ସାମଗ୍ରୀ ଆଣିବା ସହିତ ଆମର ଗୋଟେ ଛୋଟ ପ୍ଲାନ୍ ଅଛି କି ଆମେ ଘର ଲୋକଙ୍କ ସହିତ ଆମ ରିଲେଟିଭ୍ ମାନଙ୍କୁ ଡାକିବୁ ଏବଂ ଆମର ଗୋଟେ ପ୍ରସାଦ ସେବନ କରିବୁ, ମାନେ ଗୋଟେ ଛୋଟ ଭୋଜି ଟାଇପ୍, ଗେଟ୍ ଟୁଗେଦର୍ ଟାଇପ୍ର କରେଇବୁ। ତ ଏବେ ଆମେ ଆସି ପହଞ୍ଚିଗଲୁଣି ସାମନ୍ତରାପୁର ଛକରେ। I Hope କି ଏଇଠି ଜଲ୍ଦିରୁ ଜଲ୍ଦି ଗୋଟେ ବ୍ରିଜ୍ ତିଆରି ହେବ। ମୋତେ ଲାଗୁଛି ଗୋଟେ ଏଇଠି ବ୍ରିଜ୍ ତିଆରି ହେବାର ଚାନ୍ସେସ୍ ରହୁଛି ବୋଲି, ଯେହେତୁ ଏଇ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଯେତେବେଳେ କିଛି କନଷ୍ଟ୍ରକ୍ସନ୍ ୱାର୍କ ହୁଏ କିମ୍ବା କାମ ହୁଏ, ସେତେବେଳେ ଏଇ ଗ୍ରୀନ୍ ସ୍କ୍ରିନ୍ ଏମିତି ଲଗେଇଥାନ୍ତି। ଫ୍ୟୁଚରରେ ମେ ବି ଏଇଠି କନଷ୍ଟ୍ରକ୍ସନ୍ ହେଇପାରେ। ତ ଏବେ ଆମେ ପହଞ୍ଚି ଗଲୁଣି ଆମର କେଦାରଗୌରୀ ମନ୍ଦିର ସାମ୍ନାରେ। କେଦାରଗୌରୀ ମନ୍ଦିର କ୍ରସ୍ କଲା ପରେ ହିଁ ଆପଣଙ୍କୁ କିଛି ବାଟ ଗଲା ପରେ ଗୋଟେ ବ୍ରିଜ୍ ଆସିବ, ଯେଉଁଟା ଆପଣଙ୍କର କଳ୍ପନାରୁ ଏଜି ପର୍ଯ୍ୟନ୍ତ ଅଛି। ଯେମିତି ଏଇଠି ଆମେ ଯାଉଛୁ, ଏ ଉପର ପଟେ ଆପଣ ବାପୁଜୀ ନଗର ଦେଖିପାରିବେ। ଯେମିତି ଆପଣ ଏ ବ୍ରିଜ୍ରୁ ଓହ୍ଲେଇବେ, ଆପଣ ଡାଇରେକ୍ଟ ୟୁନିଟ୍ 1 ହାଟ, ଯେଉଁଟା ବହୁତ ଫେମସ୍, ଏବଂ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ରହିଛି। ଏଇ ଦୁଇଟା ଭୁବନେଶ୍ୱରର ଗୋଟେ ହଟସ୍ପଟ୍। ଏଇଠି ଆପଣଙ୍କୁ ବହୁତ ଶସ୍ତାରେ ସବୁ ପ୍ରକାର ଜିନିଷ ମିଳିବ, ଯେମିତି ଆପଣଙ୍କ ପରିବା ହଉ, ଫଳ ହଉ, ଡ୍ରେସ୍ ପଟା ହଉ କିମ୍ବା ଆପଣଙ୍କର ଘରୋଇ ଜିନିଷ କିଛି ବି ଜିନିଷ ଯଦି ଆପଣଙ୍କୁ ଦରକାର, ଯେମିତି ଆପଣଙ୍କୁ ମଶାରୀ ହଉ, ବେଡ଼ସିଟ୍ ହଉ କିମ୍ବା ଆପଣଙ୍କର ପୂଜା ସାମଗ୍ରୀ, ସବୁ ଜିନିଷ ମିଳିବ। ଆମେ ଆସିକି ପହଞ୍ଚିଗଲୁ। ଆମେ ଏଇଠି ଆମ ଗାଡ଼ି ପାର୍କ କରିଦେଲୁ। ଆମେ ମହିଳା ଥାନା ପାଖରେ ଯାଇକି ଆମର ଗାଡ଼ି ପାର୍କ କରିଥିଲୁ, ସେଇପାଇଁକି ଆମେ ସାମ୍ନା ପଟେ ଏବେ ଆସିଲୁ। ତ ଯେତେବେଳେ ଆପଣ ଯାଉଛନ୍ତି ହାଟକୁ, ତ ଯେତେବେଳେ ଆପଣ ରୋଡ଼ ସାଇଡ଼୍ରେ ରହୁଛନ୍ତି, ସେଇଠି ଆପଣଙ୍କୁ ମିଳିବ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସର ଦୋକାନ। ତା ସହିତ ବହୁତ ଗୁଡ଼ିଏ ଆପଣଙ୍କୁ ପଇଡ଼ ମଧ୍ୟ ମିଳିବ। ଯେହେତୁ ଏବେ ବହୁତ ଗରମ ହେଉଛି ଭୁବନେଶ୍ୱରରେ, ତ ଆପଣ ଯଦି ଚାହିଁବେ, ଆପଣ ପଇଡ଼ ପିଇପାରିବେ। ପଇଡ଼ର ରେଟ୍ ସେମିତି 20ରୁ 30 ରୁପିଜ୍ ଭିତରେ ଆସିବ। ତ ଆମେ ଗଲାବେଳେ ଏଇଠି ଆମକୁ ବହୁତ ଗୁଡ଼ିଏ ମୂର୍ତ୍ତିର ଦୋକାନ ଆମେ ଦେଖିଲୁ। ମୂର୍ତ୍ତିରେ ଆପଣଙ୍କୁ ଗଣେଶ ମୂର୍ତ୍ତି ରହିବା ସହିତ, ଯେହେତୁ ଏବେ ଚାଲିଛି ଆମର ଓଡ଼ିଆମାନଙ୍କର ଗୋଟେ ଓଷା, ସେଇଟା ହେଉଛି ଖୁଦୁରୁକୁଣୀ ଓଷା, ସେଇଟାର ମଧ୍ୟ ମୂର୍ତ୍ତି ମିଳିବ। ଏଇ ଦୋକାନରେ ଆପଣଙ୍କୁ 100 ରୁପିଜ୍ରୁ ନେଇକି 1000 ପ୍ଲସ୍ର ବିଭିନ୍ନ ପ୍ରକାର ମୂର୍ତ୍ତି ମିଳିଥାଏ। ତ ଯେତେବେଳେ ଏଠି ଆମେ ପଚରା ଉଚରା କଲୁ, ଯେତେବେଳେ ଆପଣ କେତେବେଳେ ବି ଗଣେଶ ମୂର୍ତ୍ତି କିଣିବାକୁ ଯାଉଛନ୍ତି ଆଉ ଆପଣ ପୂଜା କରିବାକୁ ଚାହୁଁଛନ୍ତି ଘର ପୂଜା ପାଇଁକି, ମୋଷ୍ଟଲି ଆପଣ ସବୁବେଳେ ଦେଖିବେ ଗଣେଶଙ୍କର ଯେଉଁ ମୂର୍ତ୍ତିରେ ଲେଫ୍ଟ ସାଇଡ଼କୁ ଆପଣଙ୍କର ରହୁଥିବ ଶୁଣ୍ଢ, ସେଇ ମୂର୍ତ୍ତି ହିଁ କିଣିବେ। ରାଇଟ୍ ସାଇଡ଼୍ ଶୁଣ୍ଢ ଘର ପାଇଁ ଭଲ ହେଇନଥାଏ। ତ ଆମେ ବି ସେମିତି ସବୁ ଜିନିଷ ଚଏସ୍ କଲୁ, କ୍ୱାଲିଟି ଚେକ୍ କଲୁ, ଏମିତି ଦେଖିଲୁ କି କାଳେ କେଉଁଠି ଭାଙ୍ଗି ଭୁଙ୍ଗି ଯାଇଥିବ। ସେଗୁଡ଼ା ଆମେ ସବୁ ଚେକ୍ ଚାକ୍ କରିକି ଆଣିଲୁ। ଏବଂ ମନେ ରଖିବେ, ଘର ମୂର୍ତ୍ତି ଯେତେବେଳେ ଆପଣ ପୂଜା କରୁଛନ୍ତି, ମାଟି ମୂର୍ତ୍ତି ହେଇଥିବା ଦରକାର। ଏଇଠି plaster of Paris plus mix ହେଇଥିବା ମଧ୍ୟ ମିଳୁଛି, ତ ପଚରା ଉଚରା କରିବେ। ଏବେ ଆମେ ଟିକେ ଆଉ ଅଳ୍ପ ବାଟ ଆସିକି ଆଗରେ ଯେତେବେଳେ ମୂର୍ତ୍ତି ଦେଖିଲୁ, ଏଇ ଦୋକାନରେ ଯାହା ବି ଆମେ ମୂର୍ତ୍ତି ଦେଖିଲୁ, ସବୁ ସେମ୍ ଥିଲା ଡିଜାଇନ୍ସ, କିନ୍ତୁ ପ୍ରାଇସ୍ ଟିକେ ଅଧିକା ଥିଲା। ଯେହେତୁ ଏଇଟା ରୋଡ଼ ସାଇଡ଼୍ରେ କିନା ରଖିଥିଲେ ସେ, ସେଇ ପାଇଁକି ପ୍ରାଇସ୍ ଅଧିକା ରଖିଥିଲେ। କିନ୍ତୁ ଆମକୁ ଏତେ କିଛି ଖାସ୍ ଲାଗିଲାନି। ଆମକୁ ଫାର୍ଷ୍ଟ ଦୋକାନଟା ଲାଗିଲା ଟିକେ ଠିକ୍ଠାକ୍। ତ ଏବେ କିଛି ବାଟ ଯେତେବେଳେ ଆପଣ ଆସୁଛନ୍ତି, ହାଟ ପାଖାପାଖି ହେଉଛନ୍ତି, ସେଠି ଆପଣ ଦେଖିବେ ସିରିଜରେ ଲାଗି ଲାଗି ବହୁତ ଗୁଡ଼ିଏ ଫୁଲ ଦୋକାନ ଅଛି। ତ ଫୁଲ ଦୋକାନରେ ଆପଣ ଏମିତି କିଛି ନାହିଁ କି ଖାଲି ପୂଜା ହେଲେ ହିଁ ଆପଣ ଫୁଲ କିଣିବେ, ଆପଣ ବୁକେଜ୍ ନେଇପାରିବେ। ଯେମିତି ଏଇଠି ଆପଣ ଦେଖନ୍ତୁ, ଆପଣ ଗୋଲାପ ଫୁଲ ମଧ୍ୟ ନେଇପାରିବେ। ତା ସହିତ ଆପଣ ଯେତେବେଳେ ଗୋଟେ ରାଇଟ୍ ଟର୍ନ ନେଉଛନ୍ତି, ସେଇଠି ଆପଣଙ୍କୁ ଫଳ ଦୋକାନ ମଧ୍ୟ ମିଳିବ। ଏମିତି ନାହିଁ କି ଗୋଟେ ଦୁଇଟା ହିଁ ଫଳ ଦୋକାନ, ଏଇଠି ନମ୍ବର ଅଫ୍ ଫଳ ଦୋକାନ ରହିଛି। ଏବେ ଆମେ ହାଟ ଭିତରକୁ ଏଣ୍ଟର କରିଦେଲୁ। ଗୋଟେ ଛୋଟ ରାସ୍ତାରେ ଆମେ ପଶିଲୁ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏଇ ଗଳିଟା ବି ଆଗରୁ ମୁଁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଗଳିରେ ଗଲି।
ଆପଣଙ୍କୁ ହାଟରେ ସବୁ ଜିନିଷ ମିଳିବ, ଡ୍ରେସ୍ ମିଳିବ, ଠାକୁରଙ୍କ ଲୁଗା ମିଳିବ, ଆପଣଙ୍କୁ ଯଦି କିଛି ଗାମୁଛା ଦରକାର ତାହା ମିଳିବ, ପୂଜା ଜିନିଷ ମିଳିବ। ମୁଁ ଯେମିତି ଆପଣଙ୍କୁ ଆଗରୁ ବି କହିଛି, ଫୁଲ ମିଳିବା ସହିତ ଆପଣଙ୍କର ଖାତା ବହି ମଧ୍ୟ ଏଇଠି ମିଳିବ। ଯେହେତୁ ଏବେ ଗଣେଶ ପୂଜା ଅଛି, ତ ଏଇଠି ଡେକୋରେଟିଭ୍ ଆଇଟମ୍ସ ମଧ୍ୟ ମିଳିବ। ଏଇଠି ରହିଛି ଲଡ଼ୁ, ବୁନ୍ଦି, ସେଉ, ସବୁ ଜିନିଷ ଏଇଠି ଆପଣଙ୍କୁ ମିଳିବ। ଏଇଠି ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଳିଥାଏ। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଠି ଆପଣଙ୍କୁ 10 ଟଙ୍କାରୁ ନେଇକି 100 ଟଙ୍କା ଭିତରେ ସବୁ ଜିନିଷ ମିଳିଯାଇଥାଏ। ଡେକୋରେଟିଭ୍ ଆଇଟମ୍ସ ଆପଣ ଯଦି ଚାହୁଁଛନ୍ତି, ନେଇପାରିବେ। ଏବେ ଆମେ ଡାଇରେକ୍ଟ ଆସି ପହଞ୍ଚିଗଲୁ ଆମର ପୂଜା ଜିନିଷକୁ। ଏଇଠି ଆମେ କିଛି ପୂଜା ଆଇଟମ୍ସ ନେବା ସହିତ ଗ୍ରସରୀ ଆଇଟମ୍ସ ବି ଆମେ ଆମର ନେଲୁ। ଯେହେତୁ ଆମେ ଯେମିତି କହିଥିଲି ମୁଁ କି ଆମର ଗୋଟେ ଭୋଜିର ପ୍ଲାନ୍ ହେଉଛି, ତ ସେଇ ପାଇଁକି ଆମେ ଏ ଦୋକାନରୁ ଗ୍ରସରୀ ନେଲୁ। ଗ୍ରସରୀ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିବ। ତ କାହିଁକିନା ଅଲଗା କେଉଁଠି ଗଲେ ମୋଷ୍ଟଲି ବୋଧେ ଡିସକାଉଣ୍ଟ ମିଳିନଥାଏ, କିନ୍ତୁ ଯଦି ଆପଣ ହାଟରୁ କିଣୁଛନ୍ତି, ଆପଣଙ୍କୁ ହାଲକା ତ ଡିସକାଉଣ୍ଟ ନିଶ୍ଚିତ ମିଳିବ। ଏହା ସହିତ ଏଇଠି ଆମର ଗ୍ରସରୀ ସବୁ ଜିନିଷ ନେଇଗଲୁ। ସେ ଆମେ ଆମର ଯେଉଁ ଲିଷ୍ଟଟା ଆମର ଟେଣ୍ଟ ବାଲା ଦେଇଥିଲେ, ତ ଆମେ ସେଇ ଲିଷ୍ଟଟା ତାଙ୍କୁ ଭଲସେ ଲେଖିକି ଦେଲୁ କି କେତେ କ'ଣ ଦରକାର ହେବ, ଚାଉଳ କେତେ ଦରକାର, ଡାଲି କେତେ ଦରକାର, ତା ସହିତ ଅଲଗା ଯାହା ଯାହା ସାମଗ୍ରୀ ଅଛି ସେଗୁଡ଼ା କେତେ ଦରକାର। ଏଇଠି ବସି ମୁଁ ପୁରା ବିଟ୍ ବାଇ ବିଟ୍ ସବୁ ଜିନିଷ ଚେକ୍ କରେଇ କରେଇ ଗୋଟେ ଗୋଟେ ଆଣିଲି। ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି ଏ ମଉସାଙ୍କୁ, ସେ ଭାରି ବିରକ୍ତିକର ଲୋକ। ସେ ମୋତେ ଟିକେ ବି ପସନ୍ଦ ଆସିଲେନି। କିଏ ଗୋଟେ ଲୋକ କ'ଣ ଗୋଟେ ପକେଇଦେଲା ଯେ ସେ ଘଣ୍ଟାଟେ ପର୍ଯ୍ୟନ୍ତ ଏତେ ଭାଷଣ ମାରିଲେ, ଆଉ ସେ ଲୋକଟାକୁ ଯିଏ ବି ସେ କିଛି ପକେଇ ଦେଇଥିଲା, ତାକୁ ଏମିତି ଦୋ ଅକ୍ଷରୀରେ ଶୋଧା ଶୋଧିଲେ, ଯେଉଁଟା ମୋତେ ଠିକ୍ ଲାଗିଲାନି। ଆଉ ଗୋଟେ ଜିନିଷ ହେଲା କି ଆମେ ଯେତେବେଳେ ଆମର ଗ୍ରସରୀ କିଣୁଥିଲୁ, ସେତେବେଳକୁ ବର୍ଷା ବି ହେଲା। ତ ବର୍ଷା ହେଲାଠୁ ଆମର ସେଇଠି ଗ୍ରସରୀ କିଣିବାରେ ବହୁତ ଟାଇମ୍ ପଳେଇଲା। ତ ଆମେ ଘରକୁ ଆସିଲୁ। ତାପରେ ଆମେ ଏଇଠି ମୂର୍ତ୍ତି କିଣିଲୁ। ଏଇଟା ଦେଖନ୍ତୁ, ଏଇ ମୂର୍ତ୍ତିଟା କେତେ ବଢ଼ିଆ ଦେଖାହେଉଛି। ଆମେ ଯେତେବେଳେ ସେକେଣ୍ଡ ହାଫ୍ରେ ଗଲୁ ମୂର୍ତ୍ତି କିଣିବାକୁ, ଆମେ ବହୁତ ଅନ୍ୟ ଭେରାଇଟିର ମଧ୍ୟ ମୂର୍ତ୍ତି ଦେଖିଲୁ ଏବଂ ଆମକୁ ଲାଗିଲା କି ଆମେ ଏଇ ମୂର୍ତ୍ତିଟା ନେଇଯିବୁ କି କାଳେ କି ସେଇ ମୂର୍ତ୍ତିଟା ନେଇଯିବୁ। କିନ୍ତୁ ଶୁଣନ୍ତୁ, ଯେତେବେଳେ ବି ଆପଣ ଯାଉଛନ୍ତି, ଗଣେଶ ମୂର୍ତ୍ତି ହଉ କି କ'ଣ ପାଇଁ ବି ହଉ, ବାର୍ଗେନିଂ କରିବେ ହେଲେ ଆପଣଙ୍କୁ ଆକ୍ଚୁଆଲ୍ ରେଟ୍ରେ ଆପଣଙ୍କୁ ମିଳିଯିବ। ଆମକୁ କେତେ ଗୁଡ଼ିଏ ଏମିତି ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତି ଥିଲା, ଯେଉଁଟା ବହୁତ ହି ସୁନ୍ଦର ଲାଗିଲା ଆଉ ଆମକୁ ଇଚ୍ଛା ବି ଥିଲା ଆମେ ନେଇ ଆସିବୁ, କିନ୍ତୁ ତା'ର ପ୍ରାଇସ୍ ବହୁତ ଅଧିକା ଥିଲା ଏବଂ ଲାଗିଲାନି ଠିକ୍ କି ଆମେ ଘରେ ଆଣି ତାଙ୍କୁ ପୂଜା କରିବୁ। ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଇଥିବା ମୂର୍ତ୍ତି ତ କେତେବେଳେ ବି ମିଳିଯିବ ଆପଣଙ୍କୁ। ତ ଗଣେଶ ପୂଜା ଦିନ ସେ ମୂର୍ତ୍ତିର କିଛି ୟୁଟିଲାଇଜେସନ୍ ହିଁ ହେବନି। ମୂର୍ତ୍ତି କିଣାକିଣି ଆମର ହେଇଗଲା। ଆମେ ତାପରେ ଆମର ନଡ଼ିଆ କିଣିଲୁ, ଡେକୋରେଟିଭ୍ ଯାହା ଯାହା ଜିନିଷ ଆମକୁ ଦରକାର ଥିଲା ତାକୁ ମଧ୍ୟ କିଣିଲୁ। ତ ସେଇଗୁଡ଼ାର ମୁଁ ଏତେ ଭିଡ଼ିଓ ବନେଇ ପାରିନି, କାହିଁକିନା ମୁଁ ସେଦିନ ବହୁତ ବିଜି ଥିଲି, ବହୁତ କାମ ଥିଲା। ତ ଏମିତି ଛୋଟ ଛୋଟ ମୁଁ ଭିଡ଼ିଓଜ୍ ନେଇଯାଇଛି। I am really sorry କି ମୁଁ ବହୁତ ସାରା ଭିଡ଼ିଓ କରିପାରିନି। କିନ୍ତୁ ଆକ୍ଚୁଆଲି କ'ଣ ହେଲା କି ମୁଁ ଯେତେବେଳେ ଗଣେଶ ମୂର୍ତ୍ତି ଦେଖିଲି, ମୁଁ ଆକ୍ଚୁଆଲି ଟିକେ ଇନଫ୍ଲୁଏନ୍ସড ହେଇଯାଇଥିଲି ସେଇଥିରେ କି ହଁ, ଗୋଟେ ବଡ଼ ମୂର୍ତ୍ତି ନେଇଯିବା, ଭଲ ମୂର୍ତ୍ତିଟେ ନେବା। କିନ୍ତୁ ତାପରେ ମୁଁ ନିଜକୁ କଣ୍ଟ୍ରୋଲ୍ କଲି ଏବଂ ଜାଣିଲି କି ନୋ, ଯେଉଁଟା କରେକ୍ଟ ସେଇଟା ହିଁ କରିବା କଥା। ତ ମୂର୍ତ୍ତି କିଣା ହେଇଗଲା, ଆମ ଭୋଗ ଜିନିଷ କିଣା ହେଇଗଲା, ତାପରେ ଆମର କିଣା ହେଇଗଲା ଡେକୋରେଟିଭ୍ ଆଇଟମ୍ସ। ତ ଏଇଟା ହଉ ହଉ ରାତି ହେଇଯାଇଥିଲା, ତ ସେଇପାଇଁକି ମୁଁ ଆଉ ଏତେ ଭିଡ଼ିଓ ସାରିପାରିନଥିଲି। କିନ୍ତୁ ନେକ୍ସଟ ଡେ ଆମେ ଆଉ ଥରେ ଗଲୁ, ଆମର ହାଲକା ଟିକେ ଟିକେ ଯାହା ସବୁ ଜିନିଷ ଦରକାର, ଯେମିତି ଆମର ପରିବା ଆସିବାର ଥିଲା ଭୋଜି ପାଇଁକି, ସେସବୁ ଜିନିଷ ଆଣିଲୁ। ଗଲାବେଳେ ମୁଁ ୟା ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି କି କେମିତି ଆମର ଦୟା ନଦୀରେ ପାଣି ଫୁଲ୍ ହେଇଯାଇଥିଲା ଯେତେବେଳେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲା ହେଇଥିଲା। ତ ଏବେ କ'ଣ ହେଇଛି କି ଅଲରେଡ଼ି ବୋଧେ 2 ୱିକ୍ସ ହେଇଗଲାଣି ସେଇ ଗେଟ୍ ଖୋଲା ହେବା। ଏବେ ନଦୀରୁ ପାଣି ଶୁଖିଗଲାଣି। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏଇ ସାଇଡ଼୍ଟା ହେଉଛି ଆମ ଦୟା ନଦୀ ସାଇଡ଼୍।
ତ ପାଣି ଶୁଖିଗଲାଣି, ପୁଣି ଥରେ ବାଲି ଦେଖାଗଲାଣି। ଆମେ ଯେତେବେଳେ ଯାଉଥିଲୁ, ଆମେ ଦେଖିଲୁ କି କେତେ ସୁନ୍ଦର କେହି ନା କେହି ଜଣେ ତ ସେଠି କରିଛନ୍ତି ହାତରେ ତିଆରି। ଆପଣ ଏଇ ସାଇଡ଼୍ରେ ଦେଖିବେ ଆମର ବୁଦ୍ଧଙ୍କର ମୂର୍ତ୍ତି, ତା ସହିତ କୃଷ୍ଣଙ୍କର ମୂର୍ତ୍ତି। ଏଇଠି ଦେଖନ୍ତୁ ଗଣେଶଙ୍କର ମୂର୍ତ୍ତି। ଏଇଟା ଏତେ ବଢ଼ିଆ ଲାଗିଲା, ମୁଁ ଏକ୍ସପ୍ରେସ୍ କରିପାରୁନି ଆକ୍ଚୁଆଲି ମୋତେ କେମିତି ଲାଗିଲା। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା। I appreciate this work. ଏହା ସହିତ ଆମେ ଯେତେବେଳେ ଫେରୁଥିଲୁ, ସେତେବେଳେ ଆକ୍ଚୁଆଲି କ'ଣ ହେଇଥିଲା ନା, ଯେହେତୁ ପାଣି ଶୁଖି ଆସିଲାଣି, ସେଠି ମାଛୁଆରା, ମାଛ ମାରନ୍ତି ଯେଉଁମାନେ, ସେମାନେ ଯାଇକି ସେଠି ମାଛ ମାରୁଥିଲେ ଏବଂ ମାଛ ବିକ୍ରି ମଧ୍ୟ ସେଇଠି ହେଉଥିଲା। ଲୋକମାନେ ଏଇଠି ଠିଆ ହେଇକିରି, ଯେମିତି ଆପଣ ଦେଖୁଛନ୍ତି, ଗାଡ଼ି ଫାଡ଼ି ରଖିକି ସେମାନେ ମାଛ ନେଇକି ବି ଆସୁଥିଲେ। ଆଉ ମୁଁ ଆକ୍ଚୁଆଲି ମୋ ହଜବେଣ୍ଡକୁ କହିଲି କି ରଖ ଗାଡ଼ି, ଆମେ ଯିବା, ଟିକେ ମାଛ ନେଇକି ଆସିବା। କିନ୍ତୁ ଆମେ ଟିକେ ଏକ୍ସଷ୍ଟ ହେଇଯାଇଥିଲୁ, ଘର କାମ ତା ସହିତ ଏଇ ସପିଂ, ଏସବୁ ଜିନିଷରେ ଟିକେ ଆମେ ଏକ୍ସଷ୍ଟ ହେଇଯାଇଥିଲୁ, ତ ଆମେ ଆଣିଲୁନି। କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା କି ଲୋକମାନେ ମାଛ ଯେଉଁ ମାରୁଛନ୍ତି, ସେଇଠି ହିଁ ତାଙ୍କର ବିଜନେସ୍ କରୁଛନ୍ତି। ଏଇଠୁ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ଗଲେ ଆପଣଙ୍କୁ ସେମାନେ ନଦୀ ମାଛ ସାଙ୍ଗେ ସାଙ୍ଗେ ମାରିକି ଆଣିଦେବେ। ତ ଆମେ ଆସି ପହଞ୍ଚିଗଲୁ। ଆମ ଗଣେଶ କିଣା ହେଇଯାଇଥିଲା ଯେଉଁ, ଏବେ ଆମ ଗଣେଶଙ୍କୁ ଘରକୁ ଆଣିବାର ଟାଇମ୍। ତ ମୋ ହଜବେଣ୍ଡ ଗଣେଶଙ୍କୁ ଘରକୁ ଆଣୁଛନ୍ତି। ତ ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ବ୍ଲଗ୍ସରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଏବଂ ତା ସହିତ ଆପଣଙ୍କର କ'ଣ ମତାମତ ରହିଛି, ସେଇଟା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।